ଆଲୋକ ଯୋଗାଉଥିବା ବିଭାଗରୁ ଚୋରି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ନୂଆପଡ଼ା ସେକ୍ସନ ଅଫିସରୁ ଲୁଟ୍ କଲେ ଲୁଟେରା। ଗରଦପୁର ବ୍ଲକର ବେଡ଼ାରୀ ନୂଆପଡ଼ା ସେକ୍ସନ 33 କେଭି ଷ୍ଟ୍ରକ୍ଚରରେ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କରିଛନ୍ତି ଚୋରି। ରାତି ପ୍ରାୟ 1 ସମୟରେ କାର୍ଯ୍ୟରେ ଥିବା 3 ଜଣ କର୍ମଚାରୀଙ୍କ ମୁହଁ ଓ ହାତ ବାନ୍ଧି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ ସାମଗ୍ରୀ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ବୋହି ନେଇଯିବାରେ ସକ୍ଷମ ହୋଇଛନ୍ତି ଚୋର। ଏନେଇ ନୂଆପଡ଼ା ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପାଟକୁରା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ 10ରୁ 12 ଜଣ ଯୁବକ ମୁହଁରେ ମୁଖା ପିନ୍ଧି ଷ୍ଟ୍ରକ୍ଚର ନିକଟରେ ପହଞ୍ଚିଥିଲେ ଓ ପରେ ଭିତରକୁ ପ୍ରବେଶ କରିଥିଲେ। 4 ଜଣ ଯୁବକ ନୂଆପଡ଼ା ଷ୍ଟ୍ରକ୍ଚର କାର୍ଯ୍ୟାଳୟର କାଚ ଭାଙ୍ଗି ଅଫିସ ଭିତରକୁ ପଶି ରାତ୍ରି ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କୁ କୋଦାଳ ବେଣ୍ଟରେ ବାଡ଼େଇବା ସହିତ ସେମାନଙ୍କ ମୁହଁରେ ଗାମୁଛା ବାନ୍ଧି ସେମାନଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ଓ 2 ଜଣ ଦୁର୍ବୃତ୍ତ ମୁହଁ ବନ୍ଧା ହୋଇଥିବା 3 ଜଣ କର୍ମଚାରୀଙ୍କ ବେକରେ ଭୁଜାଲି ଲଗାଇ ଜଗି ରହିବା ସହିତ ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଗୋଟେରୁ ଗୋଟେ ପାଖାପାଖି ହେବ, ହଠାତ୍ 10 ଜଣ, 10ରୁ 12 ଜଣ ଚୋର ଗେଟ୍ ଡେଇଁକିରି ଆସି କଣ୍ଟ୍ରୋଲ ରୁମ୍ ଫାଷ୍ଟ କବାଟ ବାଡ଼େଇଲେ। କବାଟ ଖୋଲ ବୋଲି କହିଲେ। ଆମେ ଯେହେତୁ କବାଟ ନ ଖୋଲିଲୁ, ସେ ଜୋର ଜବରଦସ୍ତ ଧକ୍କା ମାରିଲା ପରେ ଯେତେବେଳେ କବାଟଟି ନ ଖୋଲିଲା, ଆମେ ପଛକୁ ଧରିଥିଲୁ କବାଟକୁ ତିନି ଜଣ, କବାଟର କାଚ ଭାଙ୍ଗିକିରି ଜୋର ଜବରଦସ୍ତ ଧକ୍କା ମାରି ବାହାର କରିକିରି ଆମ ଭିତରୁ ପଶି ଆମ ସିକ୍ୟୁରିଟି ଗାର୍ଡ଼କୁ ମାରଣାନ୍ତକ ଅସ୍ତ୍ରରେ ଆଟାକ୍ କଲେ। ପାଖାପାଖି କୋଦାଳ, ବେଣ୍ଟ, ଏଇ ଟାଇପ୍ର କିଛି ଜିନିଷ ସବୁ ମାରଣାନ୍ତକ ଅସ୍ତ୍ର ଆଣିଥିଲେ। ଆଟାକ୍ କଲା ପରେ ଆମକୁ ବି ମାରଧର କଲେ, ଖରାପ ଭାଷାରେ ଗାଳିଗୁଲଜ କଲେ ଆଉ ଥ୍ରେଟିଂ ମଧ୍ୟ ଦେଲେ, ତୁମେ ଯଦି ଚୁପଚାପ ନ ବସିବ ଆମେ ତୁମକୁ ମାରିଦେବୁ, ଏଇଭଳିଆ ବି ଥ୍ରେଟିଂ ଦେଇଛନ୍ତି। ତ ସିଏ ଆମକୁ ଆଖିରେ ଆମ ମୋବାଇଲ ନେଇଯିବା ସହିତ ଆମର ଅଫିସ୍ ଫୋନ୍ ଯେଉଁ ଦୁଇଟା ଥିଲା, ଅଫିସ୍ ଫୋନ୍ ନେଇଯାଇଛନ୍ତି। ଆମ ଫୋନ୍ ନେଇଯିବା ସମେତ ଆମ ଆଖିରେ ପଟି ବାନ୍ଧିଦେଲେ। ପଟି ବାନ୍ଧି ବସେଇ ଦେଲେ ଆମକୁ। ପାଖାପାଖି ତାଙ୍କର କାମଟା ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଥିଲା। ଏଇସବୁ ସେ ତାଙ୍କ ଚୋରି ଚାରା କରିକିରି ନେଇଗଲେ।
କିଛି ପ୍ରକାର ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସ CCTV footage କିଛି କ୍ୟାମେରା ଲାଗିଥିଲା କି?
ନାଇଁ, ସେମିତି କିଛି। ଆମେ ବାର ବାର କମ୍ପ୍ଲେନ୍ କରେ। ଏମିତି ଆଗରୁ ପ୍ରାୟ ବହୁତ ଥର ଚୋରି ହେଇଛି। ଆମେ କି ଥାନା ଷ୍ଟାଫ୍ ପ୍ରାୟ ବାର ବାର କମ୍ପ୍ଲେନ୍ କରିଛୁ। ଆମେ ଥାନା ଷ୍ଟାଫ୍ ବି କହିଛନ୍ତି କି ନାଇଁ, CCTV ଲଗାନ୍ତୁ, ବାର ବାର ଆପଣ ଚୋରି ହେଉଛି, ଆମେ କିଛି ପ୍ରୁଫ୍ ପାଇପାରୁନୁ। ଆମେ ବି ବହୁତ ଥର କମ୍ପ୍ଲେନ୍ କରିଛୁ ସାର୍ଙ୍କୁ, ତଳରୁ ଉପର ସ୍ତର ପର୍ଯ୍ୟନ୍ତ କେହି ବି ଆମ କଥା କର୍ଣ୍ଣପାତ କରିନାହାନ୍ତି।
ଅନ୍ୟ ଦୁର୍ବୃତ୍ତମାନେ ଷ୍ଟ୍ରକ୍ଚର ଭିତରେ ରଖାଯାଉଥିବା କଣ୍ଡକ୍ଟର, କେବୁଲ, 150 କେଜି ଓଜନର ଏ କଣ୍ଡକ୍ଟର, ଏକ ଦାମୀ ଡିପାର୍ଟମେଣ୍ଟ ଟର୍ଚ୍ଚ ଓ କର୍ମଚାରୀଙ୍କ ନିକଟରୁ ନଗଦ 5800 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ସାମଗ୍ରୀଗୁଡ଼ିକର ମୂଲ୍ୟ ପ୍ରାୟ 3,70,000 ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଷ୍ଟ୍ରକ୍ଚରରୁ 2022 ମସିହାରେ ଏପ୍ରିଲ ମାସରେ ଲଗାତାର ଦୁଇଥର ଓ ମେ ମାସରେ ଗୋଟିଏ ଥର ଏବଂ 2023 ମସିହା ସେପ୍ଟେମ୍ବର ମାସରେ 8 ଲକ୍ଷ ଟଙ୍କାର ବିଦ୍ୟୁତ ତାର ଲୁଟି ନେଇଥିଲେ। ବାରମ୍ବାର ବେଡ଼ାରୀ ନୂଆପଡ଼ା ବିଦ୍ୟୁତ ସେକ୍ସନ ଅଫିସରୁ ଚୋରି ହେବାକୁ ନେଇ ସ୍ଥାନୀୟ ସାଧାରଣ ଜନତା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆପଣଙ୍କ ଅଫିସରେ?
ଆମର ସେଦିନ ରାତିରେ 10ରୁ 12 ଜଣ ଦୁର୍ବୃତ୍ତ ଆସିକି ଆମର ବେୟାର କଣ୍ଡକ୍ଟର କିଛି ଥିଲା ପାଖାପାଖି 5 କିଲୋମିଟର, ପ୍ଲସ୍ କେବୁଲ ଆମର ଥିଲା ପାଖାପାଖି 700 800 ମିଟର। ସେ ଆମ ଷ୍ଟ୍ରକ୍ଚର ପିଲାଙ୍କୁ ସଶସ୍ତ୍ର ଡକାୟତି ଯେଉଁଟା କହନ୍ତି, ମାନେ ତାଙ୍କୁ ବାନ୍ଧିକି ତାଙ୍କ ମୁହଁରେ ଗାମୁଛା, ତାଙ୍କ ମୋବାଇଲ ପତ୍ର ନେଇକି ତାଙ୍କଠୁ ବସେଇ ଦେଇକି ଗୋଟେ ଜାଗାରେ ସେ ଆମର ଏଇ ମ୍ୟାଟେରିଆଲ ସବୁ ନେଇ ରାତି ପାଖାପାଖି 1:30ରୁ 2ଟା ହେବ ଚୋରି କରି ନେଇଛନ୍ତି। ପାଖାପାଖି ଆନୁମାନିକ ମୂଲ୍ୟ 4 ଲକ୍ଷ ପ୍ଲସ୍ ହେବ।
ଅପରପକ୍ଷରେ ଏହି ଚୋରି ମାମଲାକୁ ପାଟକୁରା ପୋଲିସ ଗୁରୁତର ସହକାରେ ନେଇ ଆରମ୍ଭ କରିଛନ୍ତି ତଦନ୍ତ ବୋଲି ଯାହା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।